ହ୍ୟାଲୋ ଭାଇମାନେ, ବ୍ଲଗ୍ ଭିଡ଼ିଓ କେମିତି ସୁଟିଂ ହୁଏ? ଭାଇ ଦେଖ, ସେଇଟା ଆମ ପୋଖରୀ। ସେପଟେ ଦେଖ, ସେଟା ଆମ ବଗିଚା। ବ୍ୟାକ୍ ସାଇଡ଼୍ରେ ଅଛି ଆମର ପାହାଡ଼। ବ୍ଲଗ୍ ବନେଇଲା ବେଳେ ସବୁ ସାଇଡ଼୍ ଦେଖିବା ପାଇଁ ପଡ଼େ, ନହେଲେ ଗୋଟେ ପରଫେକ୍ଟ ବ୍ଲଗ୍ ହେଇପାରିବନି। କ'ଣ ଆପଣମାନେ ବି ସବୁଦିନ ବ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି? ହେଲେ କ୍ୟାମେରା କ୍ୱାଲିଟି, କ୍ୟାମେରା ଧରିବାର ଆଇଡ଼ିଆ ଆପଣଙ୍କମାନଙ୍କ ପାଖରେ କିଛି ନାହିଁ। କେମିତି ଏଡ଼ିଟିଂ କରିବା, କେମିତି ଭାଇରାଲ୍ ହେବା, ସେଇ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ପୁରା ଦେଖିବା ପାଇଁ ପଡ଼ିବ। ଆଉ ଯେକୌଣସି ପ୍ଲାଟଫର୍ମରେ କାମ କରିବା ପାଇଁ ହେଲେ ଫାଷ୍ଟ ମୁଁ କହିଦେଉଛି, ଶିଖିବା ପାଇଁ କିଛିଟା ପଡ଼େ। ବହୁତ ପିଲା ଅଛନ୍ତି, ଦେଖିବ ଭାଇ, କ୍ୟାମେରା କେମିତି ଧରନ୍ତି କହିଲ? ଏମିତି, ନହେଲେ ଏମିତି। ଆରେ, କ୍ୟାମେରାର କ୍ୱାଲିଟିଟା ମେନ୍। କ୍ୟାମେରା କ୍ୱାଲିଟି ନହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଯିବ ନାହିଁ। ଆପଣ ଥରେ ଟ୍ରାଏଲ୍ କରନ୍ତୁ। ଯେକୌଣସି କ୍ୟାମେରା ଆପଣଙ୍କର 10,000 ମୋବାଇଲ ହେଉ କି 5,000 ହେଉ କି ଗୋଟେ ଟଙ୍କାର ବି ମୋବାଇଲ ହେଉ, କିନ୍ତୁ କ୍ୟାମେରାର କ୍ୱାଲିଟିଟା ଟିକେ ଦରକାର। ସେଥିପାଇଁ ଆପଣ କେମିତି ରେକର୍ଡ଼ିଂ କରିବେ, ଫାଷ୍ଟ ସେଇଟା ଦେଖି ନିଅନ୍ତୁ। ବହୁତ ପିଲା କୁହନ୍ତି, ଆମେ ଫ୍ରଣ୍ଟ କ୍ୟାମେରାରେ ବ୍ଲଗିଂ କରିବୁ। ଆରେ ଭାଇ, ଫ୍ରଣ୍ଟ କ୍ୟାମେରାରେ ବ୍ଲଗିଂ କରିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଆମକୁ ମେନ୍ କ୍ୟାମେରା, ଯେଉଁଟା ବ୍ୟାକ୍ କ୍ୟାମେରା ଦେଇଛି ନା, ସେଇଟା ହେଉଛି ମେନ୍ କ୍ୟାମେରା। ସଦାବେଳେ ବ୍ଲଗ୍ ମେନ୍ କ୍ୟାମେରାରେ ହିଁ କରାଯାଏ, ନହେଲେ ଭିଡ଼ିଓରେ କ୍ଲାରିଟି ଆସିବନି, ଏଡ଼ିଟିଂ କଲାବେଳେ ବି ଅସୁବିଧା ହେବ, ଆପଣଙ୍କ ଭିଡ଼ିଓ ବାରମ୍ବାର ବିଫଳ ହେବ, ଆପଣ ଫେଲୁଅର୍ ହିଁ ହେଇ ଚାଲିବେ, କେବେ ଭାଇରାଲ୍ ହେଇପାରିବନି। ସେଥିପାଇଁ ଫାଷ୍ଟ ଦେଖନ୍ତୁ କ୍ୟାମେରା ଧରିବାର ଟ୍ରିକ୍। ରେଡ଼ି? କିଏ ଜଣେ ଆସିଲା ଭାଇ, ବ୍ଲଗିଂ କଲେ। କ୍ୟାମେରା କେମିତି ଧରିଲ? କ୍ୟାମେରା ପୁରା ପରଫେକ୍ଟ ଏମିତି ଧରିଲ। ଏଇଟା ହେଉଛି ଦେଖ ଫ୍ରଣ୍ଟ, ବ୍ୟାକ୍ କ୍ୟାମେରା ମୋ ମୁହଁରେ ପଡ଼ିଲା। ଆରମ୍ଭ କଲ, ହ୍ୟାଲୋ ଗାଇଜ୍, ଆଜି ଆମେ ବୁଲିବା ପାଇଁ ଯାଉଛୁ, ମୁଁ ବହୁତ ଖୁସି ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆମ ଘର। ଆଉ ପଛପଟେ ଯଦି କିଛି ଦେଖିବା ପାଇଁ ଚାହୁଁଛ, ତାହେଲେ କେମିତି ଦେଖେଇବ? ଏମିତି ଧରିଛ ମୋବାଇଲ, ବୁଲେଇଲ, ଏମିତି ଗୋଟେ ପ୍ରକାର ବୁଲେଇଲ। ଆଉ ଯଦି ବୁଲେଇବା ପାଇଁ ଚାହିଁବ, ଆହୁରି ଇଜିଲି ବୁଲେଇଲ। ଠିକ୍ ଅଛି। ଏଇଟା ଦେଖ, କ୍ୟାମେରା କେମିତି ବୁଲିଲା। ରେଡ଼ି? ଏଇଟା ତୁମ ମୁହଁରେ। ତୁମେ କହିସାରିଲା ପରେ ଧରାଯାଉ ପଛପଟେ କିଛି ଦେଖିବା ପାଇଁ ଚାହୁଁଛ, ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲିଲା। ଭାଇ ଦେଖନ୍ତୁ, ପଛପଟେ ରାସ୍ତା ଯାଇଛି, ସେପଟ କିଛି ଲୋକ କ୍ରସ୍ କରିପାରୁନାହାନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ପୁଣି କ୍ୟାମେରା ବୁଲେଇଲ ତୁମ ଆଡ଼େ। ତାହେଲେ ଆମେ ଏଠି କ'ଣ କରିବା? ବହୁତ ପ୍ରକାର ବ୍ଲଗିଂ କରିବା ପାଇଁ ହେଲେ କ୍ୟାମେରା ଧରିବାର ଟ୍ରିକ୍ଟା ହେଉଛି ମେନ୍ ଆଇଡ଼ିଆ ଦରକାର। ଆଉ ଯେତେବେଳେ ବି ଆପଣ ବ୍ଲଗିଂ କରିବେ, ଆପଣ ଦେଖନ୍ତୁ, ଏଠି ଗୋଟେ ଅଛି 0x1 ଅଛି, ଆଉ ଗୋଟେ ହେଲା 0.5x। 0.5xରେ କରିବା ମାନେ ବ୍ଲଗିଂଟା କମ୍ଫର୍ଟେବୁଲ୍ ଲାଗେ, ସବୁଆଡ଼େ ବୁଲେଇକି ଦେଖେଇଲେ କ୍ଲାରିଟିଟା ବି ଆସେ। ହେଲେ 1xରେ କଲେ ଆପଣ ଏତେ ମୁଭ୍ କରିପାରିବେନି, ଯେଉଁଟା ଆପଣଙ୍କ ଫେସ୍ରୁ ଖାଲି ଏତିକି ଦେଖାଯିବ। ଆଉ 5xରେ କଲା ମାନେ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଦେଖାଯିବ। ବୁଝିପାରିଲେ? ତାହେଲେ କ୍ୟାମେରାର ସେଟିଂ ଆପଣ ସଦାବେଳେ 4Kରେ କରିବା ପାଇଁ ଚେଷ୍ଟା କରିବେ। 4K। ଯଦି 4K ନାହିଁ, ତାହେଲେ 1080ରେ କରିବେ, ତାଠୁ କମ୍ରେ କରିବେନି, ନହେଲେ କ୍ଲାରିଟି ଆସିବନି। ଆଉ ଯେକୌଣସି କାମକୁ ଆପଣ କରନ୍ତୁ, ସଠିକ୍ ତରିକାରେ କରନ୍ତୁ, ଭିଡ଼ିଓ ବନେଇବା ଜାଣନ୍ତୁ। ତାପରେ କିଛି ଦିନ, ଦିନେ, 2 ଦିନ, 4 ଦିନ, 5 ଦିନ ମେହନତ କଲା ପରେ ଅଟୋମେଟିକାଲି ଆପଣଙ୍କର ଭିଡ଼ିଓ ଠିକ୍ ହେବ, ବ୍ଲଗିଂ କରିବା ବି ଶିଖିଯିବେ। ଏଇ ଯେଉଁ କଥା କହିବାଟା ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲା କହିପାରିବନି, ସେ କିଛି କରିପାରିବନି। କହିବା ପାଇଁ ଆପଣଙ୍କୁ ଭୟ ଛାଡ଼ିବା ପାଇଁ ପଡ଼ିବ। କ୍ୟାମେରା ଦେଖିଲେ ଆପଣ ଏବେ ଡରୁଥିବେ ଯେ ଭାଇ, ମୁଁ କ'ଣ କହିବି, ମୋତେ କିଛି କହିବା ଆସୁନି। ଆରେ, ଏମିତି କାହାକୁ ବି କହିବା ଆସୁନଥିଲା। ଧୀରେ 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 ସମସ୍ତେ ବି କହିବା ଜାଣିଲେ। ବ୍ଲଗିଂ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ବ୍ଲଗିଂ କରିବାର ଆଇଡ଼ିଆଟା ସମସ୍ତଙ୍କ ପାଖରେ ନଥାଏ। ଆଉ ଯଦି ତୁମେ ବୁଝିପାରିଲ ଯେ ଭାଇ, ବ୍ଲଗିଂ ଆଜିଠୁ କେମିତି ତିଆରି କରିବି, ତାହେଲେ ବ୍ଲଗ୍ କାଲିଠୁ ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ। ରହିଲି, ଜୟ ଜଗନ୍ନାଥ।